ନିଶ୍ଚିତ ଭାବରେ ଗୋଟେ ଯୁବକ, ଜଣେ ଆଦିବାସୀ ଯୁବକ, ଯିଏ ଜୀବନର କଷ୍ଟକୁ ଅନୁଭବ କରିଛି ତା ଜୀବନରେ ଏବଂ ରାଜନୈତିକ ଜୀବନରେ ସମସ୍ୟାକୁ ଅନୁଧ୍ୟାନ କରୁଥିବା ଜଣେ ଯୁବକ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଇଏ ଯେଉଁ କ'ଣ ସରପ୍ରାଇଜ ଭାରତୀୟ ଜନତା ପାର୍ଟିର, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଗୋଟେ ଉତ୍ସାହ ଯୋଗାଇବ। ଆମ ସମସ୍ତ ବିଧାୟକମାନେ ପୁରା ଏକ ସ୍ୱରରେ ମୋହନ ଭାଇଙ୍କୁ ଭାରତୀୟ ଜନତା ପାର୍ଟିର ନେତା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ବାଛିବା ପାଇଁ ମନୋନୀତ କଲୁ। ଏବଂ ଯାହା ଆମର ରହିଛି ଇଚ୍ଛା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ତିଆରି କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଛନ୍ତି ଏବଂ ଓଡ଼ିଶାର ଯେଉଁ ସଂକଳ୍ପ ପତ୍ର ଜାରି ହେଇଛି, ଗୋଟି ଗୋଟି କରି ସଂକଳ୍ପ ପତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତ ବିଧାୟକ ତାଙ୍କ ପଛରେ ଅଛୁ। ଆଉ ସରକାର ଏକତରଫା ଭାବରେ ଚାଲିବ ଆଉ ତାକୁ ପୁରା ସମର୍ଥନ ମିଳିବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ସାକାର ହେବ। ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର 50 ବର୍ଷର ଯେଉଁ ସ୍ୱପ୍ନ, ଆଗାମୀ 50 ବର୍ଷ ପ୍ରଥମ ଟର୍ମ ଏଭଳି ଇମ୍ପ୍ରେସନ୍ ଦେବ, ଆଗାମୀ 50 ବର୍ଷ ପାଇଁ ବାଟ ଖୋଲିଦେବ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ କରିବା ପାଇଁ।
ବାହୁବଳୀ ନେତାଙ୍କର ଜୋଶ କେତେ କାମ ଦେବ?
ନିଶ୍ଚିତ ଭାବରେ ବାହୁବଳୀ ଆଜି ନୁହେଁ, ବାହୁବଳୀ ମୋ ରାଜନୈତିକ ଜୀବନରୁ ଆରମ୍ଭ ହେଇଛି। ବାହୁବଳୀର ଅନ୍ୟ ନାମ ହେଲା ସଂଗ୍ରାମୀ। ଜଣେ ପାଇକର ଦାୟାଦ ହିସାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ମୋର ଧର୍ମ, ସତ୍ୟ ପଥରେ ଯିବା, ନ୍ୟାୟ ପଥରେ ଯିବା ମୋର ଲକ୍ଷ୍ୟ। ମୁଁ ଆଶା କରୁଛି ଇଏ ଭାରତୀୟ ଜନତା ପାର୍ଟି ଯେଉଁ ରାଷ୍ଟ୍ର ନିର୍ମାଣର ଉଦ୍ଦେଶ୍ୟ ନେଇ ସମାଜର ପରିବର୍ତ୍ତନ ପାଇଁ, ଦଳକୁ ଶୃଙ୍ଖଳିତ ସଂଗଠିତ କରିବା ପାଇଁ, ତା ସହିତ ନିଜ ବ୍ୟକ୍ତି ଭାବରେ ବ୍ୟକ୍ତିକୁ ସମ୍ମାନ ଦେବାରେ ଯେଉଁ କାର୍ଯ୍ୟ ଯାଇଛି, ଯେଉଁ କାର୍ଯ୍ୟ ପାଇଁ ଲକ୍ଷ୍ୟ ରଖିଛି, ସେଥିରେ ପ୍ରଶାନ୍ତ ଜଗଦେବ ଜଣେ ବାହୁବଳୀର ଆଖ୍ୟା ନେଇ ଏ ସେବାରେ ଲାଗିବ, ଏ ବିଶ୍ୱାସ ମୋର ରହିଛି।
ଆଜ୍ଞା, ଆପଣ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଶଙ୍ଖ ଭବନ ରହିଛି ସେଟା ପଦ୍ମ ଭବନ ହବ। ଆପଣ ବିଜେଡିରେ ଥିଲେ, କଣ କିଛି ତ୍ରୁଟି ରହିଛି କି କଣ ପାଇଁ?
ନାଇଁ, ସେଟା ଆପଣମାନେ ସବୁ ଜାଣିନାହାନ୍ତି। ଭାରତୀୟ ଜନତା ପାର୍ଟି ସେ ବିଜୁ ଜନତା ଦଳକୁ ତିଆରି କରିଥିଲା, ସେ ଅଫିସକି ତିଆରି କରିଥିଲା। କିଛି କଳା ପଇସା ଆସିଲା ପରେ ସେ ଶଙ୍ଖ ଭବନ ତିଆରି ହେଇଛି। ଅବଶ୍ୟ ଆମର ଆଉ ସେ କଳା ଭବନରେ ରହିବାକୁ ଇଚ୍ଛା ନାହିଁ, କିନ୍ତୁ ସେଇଟା ଶଙ୍ଖ ଭବନଟା ପଦ୍ମ ଭବନ ହେଇ ଆମର କିଛି ଗାଈ ଗୋରୁ ଛେଳି ମେଣ୍ଢା ଯେଉଁ ଅଛନ୍ତି, ଗୋମାତା, ତାଙ୍କୁ ଆମେ ନେଇକି ସେଠି ରଖିବୁ। ଇଏ ହେଇଛି ଆମର ଲକ୍ଷ୍ୟ। ଆଉ ସମୟ ଆସୁଛି, ଆପଣମାନେ ଦେଖିବେ।
ଆଚ୍ଛା, ଆପଣଙ୍କୁ ଯେମିତି ହଇରାଣ କରାଗଲା, ସେମିତି ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହଇରାଣ କରାଯାଉଥିଲା। ସେ କହୁଥିଲେ ରାଜନୀତି ଛାଡ଼ିଦେବେ। ବିଜେପିର ମାନେ କହିବାକୁ ଗଲେ ପଡ଼ିଗଲା କି, ମାନେ ତାର ଅଭିଶାପ ପଡ଼ିଗଲା କି?
ନା, କିଛି ଅଭିଶାପ ନୁହଁ। ତାଙ୍କୁ ସବୁ ମଲା ଘୋଡ଼ା ହଡ଼ା ଦରକାର ଥିଲା। ଆପଣମାନେ ଦଳ ତିଆରି ହେବା ଦିନୁ ପ୍ରଥମ ଦିନ ଦେଖିବେ, 6 ମାସରୁ ଆରମ୍ଭ ହେଲା। ଯେଉଁମାନେ ଟିକେ ଟାଣୁଆ ଲୋକ, ବିଜୁ ଜନତା ଦଳ ତାକୁ ଧୀରେ ଧୀରେ ଖତମ କରିକି ଆସିଲା। ବିଜୁ ପରିବାରକୁ ଖତମ କଲା। ବର୍ତ୍ତମାନ ପୁଣି ଆସିଲା ଆଉ ଥରେ ନବୀନ ପଟ୍ଟନାୟକଙ୍କର ଏରାକୁ ଖତମ କରିକିରି ସିଏ ଭାବୁଥିଲେ ଆମେ ତାମିଲ ଏରା ତିଆରି କରିବୁ। ତାକୁ ଦୈବ ସହିଲାନି, ଭଗବାନ ସହିଲେନି, ଜଗନ୍ନାଥ ସହିଲେନି। ସେଥିରେ ଆମେ ସମସ୍ତେ ବଳି ପଡ଼ିଛୁ। ଆମକୁ କହିଲେ ନା ରିଜେକ୍ଟେଡ୍, ଆମେ ରିଜେକ୍ଟେଡ୍ କି ସିଏ ରିଜେକ୍ଟେଡ୍, ଏଇଟା ତ ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ନ୍ୟାୟ ଦେବ ଜଜ୍। ସେଥିରୁ ପ୍ରମାଣିତ ହେଇଗଲା। ଆଉ ସିଏ ଯାହା କହୁଥିଲେ ଆପଣମାନଙ୍କ ଟିଭି ମାଧ୍ୟମରେ, ଆମେ ବି କହୁଥିଲୁ। ବର୍ତ୍ତମାନ ରେଜଲ୍ଟ ଆସିଲା, ଆପଣମାନେ ବୁଝି ଯାଇଥିବେ ଆଉ କିଏ ଭ୍ରଷ୍ଟାଚାରୀ, କିଏ ଜନବିରୋଧୀ, କିଏ ଲୋକ ବିରୋଧୀ, ସବୁ ପ୍ରମାଣିତ ହେଇଯାଇଛି। ପାଣି ପାଣି, କ୍ଷୀର କ୍ଷୀର ହେଇଗଲା, ସବୁ ସରିଲା। ବର୍ତ୍ତମାନ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ଓଡ଼ିଶାରେ। ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ଯୁବକମାନେ ଦେଶର ଭବିଷ୍ୟତ, ଆପଣମାନେ ବି ସାମିଲ ହେଇଯାଆନ୍ତୁ, ଏକ ତରଫା ଓଡ଼ିଶାର ବିକାଶ କରିବା।
ବିଜେଡିରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆପଣ ଜିଅନ୍ତା ଘୋଡ଼ା ଥିଲେ। ତ ଯେତେବେଳେ ମୋହନ ମାଝୀ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ କଣ ନିଜକୁ କେମିତି ଦେଖୁଛନ୍ତି?
ମୋହନ ମାଝୀ ବି କମ୍ ଜିଅନ୍ତା, ସିଏ ପୁରା ଆହୁରି ଷ୍ଟ୍ରଙ୍ଗ ଆଦିବାସୀ ଘୋଡ଼ା, ସିଏ ବହୁତ ଦୌଡ଼ିବା ପାର୍ଟି।
ତାଙ୍କ ବଦଳରେ ଆପଣଙ୍କର ବି ଖେଳ ଅଲଗା ହେଇଥାନ୍ତା ଯଦି ମନ୍ତ୍ରୀ ପଦ ଆପଣଙ୍କୁ ମିଳିଥାନ୍ତା।
କିଛି କଥା ନାହିଁ। ମନ୍ତ୍ରୀ ପଦଟା ଗୋଟେ ଲିମିଟେଡ୍ ସୋର୍ସ। ଜଣେ ଜନସେବା କରିବା ପାଇଁ ଜଣେ ଜନପ୍ରତିନିଧି ହେଉଛି ବହୁତ ବଡ଼ କ୍ଷମତା। ଲୋକବଳ ଯାହା ପାଖରେ ଅଛି ତାଠୁ ବଳିକି ବଳ ଆଉ କାହା ପାଖରେ ନାହିଁ। ଈଶ୍ୱର ବଳ, ଈଶ୍ୱରଙ୍କ ବଳ ପରେ ଜନବଳ, ତାପରେ ଆଉ କୌଣସି ବଳ କାମ କରିବନି। ମନ୍ତ୍ରୀ ହବା ନ ହବା ଏଇଟା ଗୋଟେ ବଡ଼ କଥା ନାହିଁ। ଆମକୁ ଯୋଉ ଥରେ ଦାୟିତ୍ୱ, ମୁଁ ସେଠି ଥିଲି ବିଜେଡ଼ିରେ, ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼ିଲି, ପୂର୍ବତନ ମୁଖ୍ୟମନ୍ତ୍ରୀ ସାଙ୍ଗେ।
ଏବଂ ବିଜେପିର ଗୋଟେ ଦୁର୍ଗ ଜାଗାରେ ଚିଲିକାରେ, ଯେଉଁଠି ଗଭର୍ଣ୍ଣରଙ୍କ ନିର୍ବାଚନ ମଣ୍ଡଳୀରେ ଲଢ଼ିଲି। କେବେ ମନ୍ତ୍ରୀ କଥା ଆଶା କରିନଥିଲି କି ମୋର ସେମିତି ମନ୍ତ୍ରୀଟା ମୋ ପାଇଁ ବଡ଼ କଥା ନୁହେଁ, ମୋ ପାଇଁ ଲଢ଼ିବା ହେଉଛି ବଡ଼ କଥା। ଜଣେ ପାଇକର ଦାୟଦ ହିସାବରେ ମୁଁ ଲଢ଼ିବାକୁ ଚାହେଁ, ଏ ମାଟି ମା ପାଇଁ ଶହୀଦ ହେଇଯିବାକୁ ଚାହେଁ।
ସାର୍, ଲାଷ୍ଟ ପ୍ରଶ୍ନ ଯେ ଆପଣଙ୍କ ନାଁରେ ଯୋଉ ଫଲ୍ସ ଆଲିଗେସନ ସବୁ ଆସିଛି, ତା ଭିତରୁ ଯଦି ଆମେ କହିବା ବହୁତ ଗୁଡ଼ା ଜିନିଷ ଫଲ୍ସ ରହିଛି, ସିସିଟିଭି ଫୁଟେଜ ଆଧାରରେ ବି ଦେଖା ସରିଛି, କେମିତି କଣ ତା ମୁକାବିଲା କରିବେ, ଆଗକୁ କଣ?
କିଛି ନାହିଁ, ମୁଁ ଜାଣିଛି ଧର୍ମର ଜୟ ହେବ। ଏମିତି ବହୁତ କେସ୍ ମୋ ନାଁରେ ହେଇଯିବ। ଆଜି 12-13ଟା କେସ୍ ଅଛି। ମୁଁ କାହିଁ ଭାବୁଛି କଲେଜରୁ ପାଠ ପଢ଼ିବାରୁ 40ରୁ ଉର୍ଦ୍ଧ୍ୱ କେସ୍ ହେଲାଣି। ମନକୁ ମନ ସେ କେସ୍ କୁଆଡ଼େ ମିଳିଯାଇଛି। ସେ 12ଟି ଆସି ମୁଁ ଭାବୁଛି ଏ 12ଟା ବି କେଉଁଦିନ ମିଳିଯିବ। ପୁଣି ମୁଁ ଜଣେ ଶାନ୍ତଶିଷ୍ଟ, ମୁଁ ହେଲି ପ୍ରଶାନ୍ତ। ନ୍ୟାୟରେ ଥିଲାବେଳେ ପ୍ରଶାନ୍ତ, ଅନ୍ୟାୟ ହେଇଗଲେ ମୁଁ ଅଶାନ୍ତ ରହିଲି। ନମସ୍କାର।